ଖୁବ୍ ଶୀଘ୍ର ବଦଳିବ କୋରାପୁଟ ବିଜେପିର ରୂପରେଖ। ଯୁବଗୋଷ୍ଠୀ, ଅନୁଭବୀ ନେତାଙ୍କ ସହ ମହିଳା ଏବଂ ପଛୁଆ ବର୍ଗକୁ ନେଇ ଦଳ ନିଜର ଶକ୍ତି ବୃଦ୍ଧି କରିବ। ସମସ୍ତଙ୍କ ମଧ୍ୟରେ ତାଳମେଳ ରଖି ଦଳ ଆଗକୁ ବଢ଼ିବ ଏବଂ ଆସନ୍ତା ପୌର ନିର୍ବାଚନରେ ଏହାର ଫଳ ଜିଲ୍ଲାବାସୀ ଦେଖିବେ ବୋଲି ଜୟପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟ। ଦଳରେ ଯୁବଗୋଷ୍ଠୀ ଓ ଅନୁଭବୀ ନେତାଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଅନେକ ସମୟରେ ଦଳରେ ସମାନ୍ତରାଳ କାର୍ଯ୍ୟକ୍ରମ ଚାଲୁଛି, ଯାହା ଦଳକୁ କ୍ଷତି ପହଞ୍ଚାଉଛି। ତେଣୁ ଅବିଭକ୍ତ କୋରାପୁଟର ଚାରୋଟି ଜିଲ୍ଲାର ବିଜେପି ନେତା ଓ କର୍ମୀଙ୍କୁ ନେଇ ସମୀକ୍ଷା ବୈଠକ କରିବା ପରେ ଏପରି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି ବିଜେପି ମୁଖପାତ୍ର। ବିଜେପିର ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଆସନ୍ତା 7, 8 ଓ 9 ତାରିଖରେ 3 ଦିନ ଧରି ଅବିଭକ୍ତ କୋରାପୁଟର 14ଟି ବିଧାନସଭା ଆସନରେ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକ ଓ ପରେ 18 ଏବଂ 19 ତାରିଖ 2 ଦିନ ଧରି ମଣ୍ଡଳ ସ୍ତରୀୟ ନିର୍ବାଚନ ହେବ। ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଜିଲ୍ଲାସ୍ତରୀୟ ନିର୍ବାଚନ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଦଳ।
ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜୋନାଲ ୱାର୍କସପ୍ ଥିଲା ସାଙ୍ଗଠନିକ ନିର୍ବାଚନ ଦୃଷ୍ଟିରୁ। ଆଗାମୀ 7, 8, 9 ଦିନ ଧରି 14ଟି ବିଧାନସଭାରେ ବିଧାନସଭା ସ୍ତରୀୟ ମିଟିଂ ହେବ। ସେଠି ରିଭ୍ୟୁ ଏବଂ ଫ୍ୟୁଚର ପ୍ଲାନିଂ କରାଯିବ ଏବଂ ଆଗାମୀ 18, 19 ତାରିଖରେ ଆମର ସମସ୍ତ ମଣ୍ଡଳ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆମେ ଜିଲ୍ଲା ନିର୍ବାଚନ ନିଶ୍ଚିତ ଭାବରେ କରିବୁ ବୋଲି ଗତକାଲି ଆମର ସମୀକ୍ଷା ବୈଠକ ଯେଉଁ ଥିଲା ସାଙ୍ଗଠନିକ କର୍ମଶାଳାରେ ନିଷ୍ପତ୍ତି ନିଆଯାଇଛି।